ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼, ନମସ୍କାର। ଆଣ୍ଡ ଆଶା କରୁଛି ଆପଣମାନେ ପ୍ରଭୁଙ୍କ ଆଶୀର୍ବାଦରୁ, ପ୍ରଭୁଙ୍କ ଦୟାରୁ ଆପଣମାନେ ଭଲରେ ଥିବେ। ଆମେମାନେ ଗତକାଲି ପଠନ କରିଥିଲେ ଆଉ ମୁଁ ସେ ଭିଡ଼ିଓକୁ ରାତିରେ ଅପଲୋଡ଼ କଲି, କାହିଁକିନା ସକାଳୁ ମୋତେ ଟାଇମ୍ ମିଳିଲାନି। ପ୍ରଭୁଙ୍କୁ ଧନ୍ୟବାଦ ଦିଏ, କାହିଁକିନା ସନ୍ଧ୍ୟା ଟାଇମ୍ରେ ସେ ମୋତେ ସୁଯୋଗ ଦେଲେ ଆଉ ଏଇ ସକାଳ ଟାଇମ୍ରେ ବି ସେ ମୋତେ ସୁଯୋଗ ଦେଇଛନ୍ତି। ତ ମୁଁ ଆଜି ଭିଡ଼ିଓକୁ ଜଲ୍ଦି ଅପଲୋଡ଼ କରିବା ପାଇଁ ମୁଁ ଚେଷ୍ଟା କରିବି। ଆଉ ଆମମାନେ ଆଦିପୁସ୍ତକ ପ୍ରଥମ ଅଧ୍ୟାୟ 1ରୁ 9 ପର୍ଯ୍ୟନ୍ତ ପଠନ କଲେ, ଆଉ ଆଜି ଆମେ ପଠନ କରିବା 10ରେ। ଆଉ ସେଠାରେ ଲେଖା ଅଛି, ଆପଣମାନେ ଦେଖିବେ ଆଦିପୁସ୍ତକ 1 ଅଧ୍ୟାୟ 10ରେ, ପୁଣି ପରମେଶ୍ୱର ସ୍ଥଳର ନାମ ପୃଥିବୀ ଦେଲେ ଓ ଜଳରାଶିର ନାମ ସମୁଦ୍ର ଦେଲେ। ଏ ପ୍ରକାର ଲେଖା ଅଛି। ପୁଣି ପରମେଶ୍ୱର ସ୍ଥଳର ନାମ ପୃଥିବୀ ଓ ଜଳରାଶିର ନାମ ସମୁଦ୍ର ଦେଲେ। ଆଉ ପରମେଶ୍ୱର ତାହା ଉତ୍ତମ ଦେଖିଲେ। ଆଉ ପରମେଶ୍ୱର ତାହା ଦେଖିଲେ ଯେ ଉତ୍ତମ। ହାଲେଲୁୟା। ମାନେ ସେ କେତେ ପବିତ୍ରତାର ସହିତ ସ୍ଥଳ ସୃଷ୍ଟି କଲେ, ପୃଥିବୀ ଆଉ ସମୁଦ୍ର ସୃଷ୍ଟି କଲେ। ସ୍ଥଳର ନାମ ପୃଥିବୀ ଓ ଜଳରାଶିର ନାମ ସମୁଦ୍ର ବୋଲି ଦେଲେ, ଏହି ପ୍ରକାର ଦେଲେ। ଆଉ ପରମେଶ୍ୱରଙ୍କ ମହାନ ନାମ ଧନ୍ୟ। ସେ ଏତେ ବଡ଼ ବଡ଼ ଆଶ୍ଚର୍ଯ୍ୟ କର୍ମ କଲେ, କିନ୍ତୁ ଆମମାନେ ତାଙ୍କୁ ପାଶୋରି ଯାଉଛୁ, ଭୁଲି ଯାଉଛୁ ଏଇ ଜଗତର ମୋହ ମାୟାରେ ପଡ଼ିକି। ଯେପରି ଆମମାନେ ପାଶୋରିବାନି, ଭୁଲିବାନି, ସେଥିପାଇଁ ଆମମାନେ ଡେଲି ପ୍ରାର୍ଥନା କରିବା, ଡେଲି ବାଇବଲ ପଢ଼ିବା ଆଉ ତାଙ୍କୁ ୟାଦ କରିବା, ମନେ ପକାଇବା ଆଉ ତାଙ୍କ ବାକ୍ୟକୁ ମନେ ରଖିବା ପାଇଁ ଚେଷ୍ଟା କରିବା। ଆଶା କରୁଛି ଆପଣମାନେ ମୋ କଥା ଶୁଣିବେ ଏବଂ ଚାଲିବେ। ଯେତେ ବି ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଏହି ପ୍ରକାର କରିବା ଉଚିତ। ମୁଁ ତ ଏ ପ୍ରକାର କରୁନଥିଲି, କିନ୍ତୁ ଯେବେଠୁ ପରମେଶ୍ୱର ମୋ ସଂସ୍ପର୍ଶରେ ଅଛନ୍ତି, ଯେବେଠୁ ସେ ମୋତେ ମୋ ସହିତ, ମାନେ ଆଗରୁ ତ ମୋ ସହିତ ଥିଲେ, କିନ୍ତୁ ମୁଁ ତାଙ୍କୁ ବୁଝିପାରୁନଥିଲି। ଯେବେଠୁ ମୁଁ ତାଙ୍କୁ ବୁଝିପାରିଲି, ସେବେଠୁ ମୁଁ ତାଙ୍କର ଏ ପ୍ରକାର ସେବା କରିବା ପାଇଁ ମୁଁ ଚେଷ୍ଟା କରୁଛି। ଆଉ ଆପଣମାନେ ମୋ ପାଇଁ ପ୍ରାର୍ଥନା କରନ୍ତୁ, ଯେପରି ମୁଁ ପ୍ରଭୁଙ୍କର ଏ ପ୍ରକାର ସେବାରେ ମୁଁ ଯେପରି ଅଟଳ ରହିପାରେ, ସେଥିପାଇଁ ପ୍ରାର୍ଥନା କରନ୍ତୁ। ଧନ୍ୟବାଦ, ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଛୋଟିଆ ପ୍ରାର୍ଥନା କରିବା। Praise the Lord Jesus Christ. Thank you so much, Lord, କାରଣ ଏ ସକାଳ ସମୟରେ ପ୍ରଭୁ ତୁମେ ସୁନ୍ଦର ସୁଯୋଗ ଦେଲ। ତୁମେ ଆମମାନଙ୍କୁ ବାଇବଲ ପଠନ କରିବା ପାଇଁ ସୁନ୍ଦର ସୁଯୋଗ ଦେଲ। ଆମମାନଙ୍କୁ ଜଣେଇଲ ପ୍ରଭୁ ଯେ ତୁମେ ହିଁ ପୃଥିବୀ ଆଉ ସମୁଦ୍ର ସୃଷ୍ଟି କରିଅଛ। ସ୍ଥଳ ଭାଗକୁ ତୁମେ ପୃଥିବୀ ବୋଲି ନାମ ଦେଲ ଏବଂ ଜଳ ରାଶିକୁ ତୁମେ ସମୁଦ୍ର ବୋଲି ନାମ ଦେଲ। ତାହା ଆମେ ବିଶ୍ୱାସ କରୁଅଛୁ। ପବିତ୍ର ବାକ୍ୟରୁ ତୁମେ ଆମମାନଙ୍କୁ ପଠନ କରିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ଧନ୍ୟବାଦ। ଏହି ସମୟରେ ପ୍ରଭୁ ତୁମେ ଆସ, ଆମ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର, ଶୁଚି କର, ରକ୍ଷା କର, ଦୟା କର। ଏଇ ଛୋଟିଆ ପ୍ରାର୍ଥନା ଯୀଶୁଙ୍କ ନାମ ମାଗିଲି ପିତା, ଆମେନ୍। ଧନ୍ୟବାଦ। ଓକେ, ତ ନେକ୍ସଟ ଭିଡ଼ିଓରେ ମିଶିବା। ଧନ୍ୟବାଦ। May God bless you. Bye.